ପିଲାମାନେ, ଆମେ କିଛି ସଂଖ୍ୟାର ବର୍ଗ ନ ଗୁଣିକିରି ନିର୍ଣ୍ଣୟ କରିବା। କେମିତି? ମନେକର ଏଠି ଲେଖା ହେଇଛି 1, ୟା ବାଁ ପଟେ ଲେଖ 1, ଏଠି ଲେଖ 2, ଏଠି ଲେଖ 1। ୟା ବାଁ ପଟେ ଆଉ ଗୋଟେ ସଂଖ୍ୟା ଲେଖ 1, 2, 3, 2, 1। ପୁଣି ଲେଖ 1, 2, 3, 4, 3, 2, 1। ପୁଣି ଲେଖ 1, 2, 3, 4, 5, 4, 3, 2, 1। ପୁଣି ଲେଖ 1, 2, 3, 4, 5, 6, 5, 4, 3, 2, 1। ଏଇ ସଂଖ୍ୟା ଗୁଡ଼ିକ କାହାର ବର୍ଗ ଦେଖ। ଏଇଟା ହଉଛି 1ର ବର୍ଗ ହେଲା କେତେ? 1। 11ର ବର୍ଗ ହେଲା କେତେ? 121। ଏଠି 3 ଅଛି ମାନେ 1 1 1, ତିନିଟା 1ର ବର୍ଗ ହେଲା କେତେ? 1 2 3 3 2 1। ଏଠି 4 ଅଛି ମାନେ 1 1 1 1 ର ବର୍ଗ ହେଲା କେତେ? 1 2 3 4 3 2 1। ଏଠି 5 ଅଛି ମାନେ ପାଞ୍ଚଟା ଏକ ଥିବ, 1 2 3 4 5 ହେଲା 5, ୟାର ବର୍ଗ ହେଲା ଏତିକି। ଇଜିକାଲ ଏଠି ସେମିତି କଣ ଆସିବ ନା 6 ଅଛି ମାନେ 1 2 3 4 5 6 ର ବର୍ଗ ହେଲା କେତେ? ଏତିକି। ତେଣୁ ଇଏ ଚାରିଟା 1ର ବର୍ଗ ଏତିକି, ତିନିଟା 1ର ବର୍ଗ ଏତିକି ଏବଂ 11 ବର୍ଗ ଏତିକି। ଆଚ୍ଛା, ଆମେ ସେଇ ବି କରିବା। ଏଠି ହେଲା କେତେ? 1 2 1। ଏଠି ଲେଖିବା 1 0 2 0 1। କାହାର ବର୍ଗ ଖୋଜିବା? 1 0 0 2 0 0 1, 1 0 0 2 0 0 0 1। ଏଠି ସେମିତି 1 4ଟା 0 2, ପୁଣି 4ଟା 0 1, ପୁଣି 1, ପୁଣି 5ଟା 0, ପୁଣି 2, ପୁଣି 5ଟା 0 ହେଲା, ପୁଣି କେତେ? 1, ପୁଣି 1, ପୁଣି 6ଟା 0 2, ପୁଣି ଏପଟେ 6ଟା 0 ଦବା 1। ତାହେଲେ ଏଇଟା କାହାର ବର୍ଗ ନା 11 ବର୍ଗ ହେଲା 121। ଏଇଟା ହେଲା ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଲେଖ, 101 ବର୍ଗ ଏତିକି। ଦିଟା ଶୂନ ଅଛି, 1001 ବର୍ଗ ହେଲା ଏତିକି। ଏଠି ତିନିଟା ଶୂନ ଅଛି, 100 କେତେ? 1 ର ବର୍ଗ ହେଲା ଏତିକି। ଏଠି ଚାରିଟା ଶୂନ ଅଛି, 1 0 0 କେତେ? ଚାରିଟା ଶୂନ, 1 ର ବର୍ଗ ହେଲା ଏତିକି। ଏଠି ପାଞ୍ଚଟା ଶୂନ ଅଛି, ତେଣୁ 1 ପାଞ୍ଚଟା ଶୂନ ଥିବ, 1 ର ବର୍ଗ ହେଲା ଏତିକି। ଏଠି ଛଅଟା ଶୂନ ଅଛି, ତେଣୁ 1, ଏଠି ଛଅଟା ଶୂନ ଥିବ, ଛଅଟା ଶୂନ, 1 ର ବର୍ଗ ଏତିକି। ଏହିପରି ଭାବରେ ତୁମେ ଅନେକ ସଂଖ୍ୟାର ବର୍ଗ ଗୁଣନ ନ କରିକି ତୁମେ ନିର୍ଣ୍ଣୟ କରିପାରିବ। ପୁଣି ସି ଦେଖିବା ଯେ ଏଠି ଲେଖ 1 2 1, ତାପରେ ଲେଖ 1 0 2 0 1, 1 0 2 0 3 0 2 0 1, ତାପରେ 1 0 2 0 3 0 4 0 3 0 2 0 1, 1 0 2 0 3 0 4 0 5 0 4 0 3 0 2 0 1। এটা କାହାର ବର୍ଗ ନା ଫାର୍ଷ୍ଟ ହେଲା 11 ବର୍ଗ ଏତିକି। ଇଏ କାହାର ବର୍ଗ ନା 101 ବର୍ଗ ହେଲା ଏତିକି। ଇଏ 3 ଅଛି ମାନେ ଏଠି ଲେଖ ତିନିଟା, 1 0 1 0 1 ର ବର୍ଗ ହେଲା କେତେ? 3 ଅଛି ମାନେ ଏଠି ତିନିଟା ଏକ। ଆଚ୍ଛା, ତାପରେ ଏଠି 4 ଅଛି ମାନେ 4 ଲେଖ, 1 0 1 0 1 0, ଚାରିଟା 1, ଚାରିଟା 1ର ବର୍ଗ ଏତିକି। ଏଠି ଚାରିଟା 1 ହେବ, ମଝିରେ ତିନିଟା ଶୂନ। ଏଠି 3 ଅଛି ମାନେ ତିନିଟା 1, ମଝିରେ ଦିଟା ଶୂନ। 2 ଅଛି ମାନେ ଦିଟା 1, ମଝିରେ ଗୋଟେ ଶୂନ। ଏଠି ସେମିତି 5 ଅଛି ମାନେ କେତେଟା 1? ପାଞ୍ଚଟା 1। 1 1 0 1 0 1 0 1 0 1 0 1 2 3 4 5। ଓକେ, ଆଉ ଦରକାର ୟାର ବର୍ଗ ହେଲା ଏତିକି। ଏହିପରି ତୁମେମାନେ ଅନେକ ସଂଖ୍ୟାର ବର୍ଗ ଗୁଣନ ନକରି ମଧ୍ୟ ନିର୍ଣ୍ଣୟ କରିପାରିବ। ସେଇ ଅନୁଶୀଳନୀ 6Aର 7 ନମ୍ବରର ଡିରେ ଆହୁରି ଗୋଟିଏ ମ୍ୟାଜିକ୍ ଆମେ ଲକ୍ଷ୍ୟ କରିବା। କ'ଣ ନା 1ର ବର୍ଗ ମିଶାଣ 2ର ବର୍ଗ। ଏଠି 1 ଗୁଣନ 2 ଗୁଣ କେତେ ହେଲା? 2ର ବର୍ଗ ସମାନ କେତେ? ଏଟା 3ର ବର୍ଗ, କାରଣ 1 ବର୍ଗ 1, 2ର ବର୍ଗ 4, 2ର ବର୍ଗ 4, 4 8 1 9 ସମାନ 3ର ବର୍ଗ। ଠିକ ସେମିତି ଏଠି ଆମେ ମନେକର ଆରମ୍ଭ କରିବା 2ର ବର୍ଗ। 2ର ବର୍ଗ ଯଦି ଆରମ୍ଭ କରିବା, 2ର ପର ସଂଖ୍ୟା କିଏ ନା 3ର ବର୍ଗ। 2 ଗୁଣନ 3 କେତେ? 2 ଗୁଣନ 3 କେତେ ସମାନ ହେଲା କେତେ? 6। 2 ଗୁଣନ 3, ୟାର ବର୍ଗ ଆମେ ନେବା, ସମାନ କେତେ ନା 2ର ବର୍ଗ ମିଶାଣ 3ର ବର୍ଗ ମିଶାଣ କେତେ? 6ର ବର୍ଗ ଆସିଲା। ଏ 6ର ବର୍ଗ ଦେଖ, ସେଠି ତମ 7ର ବର୍ଗ ଆସିବ। 6ର ପର ସଂଖ୍ୟା କିଏ? 7। ଠିକ ସେମିତି ଏଠି 3ର ବର୍ଗ ପ୍ଲସ୍ 4ର ବର୍ଗ ପ୍ଲସ୍ 4 ଗୁଣନ 3 କେତେ? 12ର ବର୍ଗ ସମାନ 12 ପର ସଂଖ୍ୟା କେତେ ନା 13ର ବର୍ଗ। ଏଠି ସେମିତି 4ର ବର୍ଗ ମିଶାଣ କେତେ? 5ର ବର୍ଗ ମିଶାଣ 4 ଗୁଣ 5 କେତେ? 20ର ବର୍ଗ। 20ର ପର ସଂଖ୍ୟା କିଏ ନା 21ର ବର୍ଗ। ସେମିତି 5ର ବର୍ଗ ମିଶାଣ 6ର ବର୍ଗ ମିଶାଣ 5 ଗୁଣ 6 କେତେ? 30ର ବର୍ଗ। 30 ପର ସଂଖ୍ୟା କିଏ? 31 ବର୍ଗ। ଠିକ ସେମିତି 6ର ବର୍ଗ ମିଶାଣ 7ର ବର୍ଗ ମିଶାଣ 6 ଗୁଣନ 7 କେତେ ନା 42ର ବର୍ଗ ସମାନ କଣ? 42 ପର ସଂଖ୍ୟା କିଏ? 43 ବର୍ଗ। ଏଟା ଚେକ୍ କର ଅଟୋମେଟିକ, ୟାର ଗୁଣଫଳ ଯାହା, ୟାର ବର୍ଗ ବାହାରିକି ସମଷ୍ଟି ଯାହା ହବ, ତା 43 ବର୍ଗ ହେବ। ମନେକର ଏଠି ଲେଖିବା କେତେ? 7 ବର୍ଗ ମିଶାଣ 8 ବର୍ଗ ମିଶାଣ 7 ଗୁଣନ 8 କେତେ ନା 56ର ବର୍ଗ ସମାନ କେତେ? 56 ପର ସଂଖ୍ୟା କେତେ ନା 57ର ବର୍ଗ। ଏଇଭଳି ଭାବେ ଆମେ ଅନେକ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ଏବଂ ତାଙ୍କ ମଧ୍ୟରେ ଯେଉଁ ମ୍ୟାଜିକ୍ ସମ୍ପର୍କ ଅଛି, ତାକୁ ମଧ୍ୟ ଆମେ ସହଜରେ ଜାଣିପାରିବା। ଆଚ୍ଛା, ଆମେ 11 ବର୍ଗରେ ଥିବା ଅଙ୍କମାନଙ୍କର ସମଷ୍ଟି ଖୋଜିବା। 11 ବର୍ଗ କେତେ ନା 121। 121ରେ ଅଙ୍କମାନଙ୍କର ସମଷ୍ଟି କେତେ ହେଲା ନା 1 ମିଶାଣ 2 ମିଶାଣ 1 ସମାନ କେତେ? 2 1 3 1 4। ଯଦି ଆମେ 11ର ବର୍ଗରେ 4 ଗୁଣିବା ବା is equal କେତେ ନା 121ରେ 4 ଗୁଣିବା, ତାହେଲେ 4 କି 4, 4 ଦୁଣେ 8, 4 ଦୁକେ 4। ଏଇଟା ହେଲା 22ର ବର୍ଗ। ତେଣୁ 11 ବର୍ଗରେ ସେଥିରେ ଥିବା ତାର ଅଙ୍କମାନଙ୍କ ସମଷ୍ଟି ଯଦି ଗୁଣିବା, ତାହେଲେ 22 ବର୍ଗ ହବ। ଠିକ ସେମିତି 1 1 1ର ବର୍ଗ ରେ ଅଙ୍କ ଥିବା ଅଙ୍କମାନଙ୍କର ସମଷ୍ଟି କେତେ? ଅଙ୍କ ମାନଙ୍କର ସମଷ୍ଟି କେତେ ଖୋଜିବା। 11 ତିନିଟା 1ର ବର୍ଗ କେତେ ନା 1 2 3 2 1। ଏଥିରେ ଥିବା ରେ ଅଙ୍କ ଗୁଡ଼ିକ କଣ କଣ ଅଛି? 1 ମିଶାଣ 2 ମିଶାଣ 3 ମିଶାଣ 2 ମିଶାଣ 1 ସମାନ କେତେ ନା 1 2 3 3 6 2 8 1 9। ତାମାନେ 1 2 3 2 1 ଗୁଣନ 9 ସମାନ କେତେ ହେଲା ନା 9 କେ 9। ଯାହା କିଛି ହେବ, 9 କେ 9 2 18, 8 କେ 1, 9 3 27, 1 28, 8 ହେଲା 2, 9 ଦୁଣେ 18, 2 କେତେ 20, 0 2, 9 କେ 9 2 11। ଏଇଟା ହବ କାହାର ବର୍ଗ ନା ତୁମର ତିନିଟା ତିନିର ବର୍ଗ। ତେଣୁ କୌଣସି ସଂଖ୍ୟାର ଅର୍ଥାତ୍ 111 ବର୍ଗରେ ଆମେ ସେଥିରେ ଥିବା ଗୁଣନ ଏଥିରେ ଥିବା ଅଙ୍କମାନଙ୍କର ସମଷ୍ଟି, 111 ବର୍ଗରେ ଥିବା ଅଙ୍କମାନଙ୍କର ସମଷ୍ଟି ଯଦି ଗୁଣିବା, ଅଙ୍କମାନଙ୍କର ସମଷ୍ଟି ଯଦି ଗୁଣିବା, ତାହେଲେ ତମର ଫଳାଫଳ ହେବ ତିନିଟା ତିନିର ବର୍ଗ। ଠିକ ସେମିତି ଧାରାରେ ଆମେ ଯଦି ଆଉ ଗୋଟେ ଷ୍ଟେପ ଲେଖିବା ନା 1 1 ଚାରିଟା 1ର ବର୍ଗ ଗୁଣନ ଏଥିରେ ଥିବା ଚାରିଟା 1ରେ ବର୍ଗରେ ଥିବା ଅଙ୍କମାନଙ୍କର ସମଷ୍ଟି ଗୁଣିବା, ଅଙ୍କ ମାନଙ୍କର ସମଷ୍ଟି ଗୁଣିବା, ତାହେଲେ ଏଠି କଣ ହବ ନା ଏଠି ଚାରିଟା ଚାରି ହବ। ଚାରିଟା ଚାରିର ବର୍ଗ, ଚାରିଟା ଥିଲା, ଚାରିଟା ଚାରି। ଠିକ ସେମିତି 5 ଆମେ ନେବା, ପାଞ୍ଚଟା 1ର ବର୍ଗରେ ଗୁଣନ ପାଞ୍ଚଟା 1ର ବର୍ଗରେ ଥିବା ଅଙ୍କମାନଙ୍କର ସମଷ୍ଟି, ରେ ଥିବା ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଯଦି ଗୁଣିବା କ'ଣ ହବ ନା 5 5 5 5 5, ପାଞ୍ଚଟା ଏକ ଅଛି ର ବର୍ଗ। ଆଚ୍ଛା, ଏଇଟା କ'ଣ ଅଛି ନା ୟାର ବର୍ଗ କେତେ? 1 2 3 2 1 2 3 4 5 4 3 2 1। ଏହାର ସମଷ୍ଟି ଯାହା ହବ ସେତେ ଗୁଣିବ, ଏହାର ସମଷ୍ଟି ଯାହା ହବ ଗୁଣିବ, ଏତିକି ହବ। 7 ନମ୍ବର ଏଫ୍, ସେଇ ଅନୁଶୀଳନୀ 6 ଏର ଆମେ ଆଉ ଗୋଟେ ମ୍ୟାଜିକ୍ ଦେଖିବା, ଯୋଉଟାକି 7 ବର୍ଗ କେତେ? 49। ମୁଁ ମନେକର ଲେଖିବି ଏଠି ନା 6 7 ବର୍ଗ। ଏଠି କ'ଣ ଲେଖିବି ନା ଗୋଟେ 6 ଅଛି ମାନେ ଏଠି 2ଟା 4 ଲେଖ, ଆଉ କ'ଣ ଗୋଟେ 8 ଲେଖ, ତାପରେ 9 ଲେଖ, ହେଲା। ଆଚ୍ଛା, ଠିକ ସେଇଭଳି ମନେକର ଆମେ 3ଟା 2ଟା 6 7ର ବର୍ଗ ଲେଖିବା। ଏଠି କ'ଣ କରିବା? 2ଟା 6 ଅଛି ମାନେ 3ଟା 4 ଲେଖ, ତାପରେ 2ଟା 8 ଲେଖ, ତାପରେ 9 ଲେଖ। ତାପରେ 3ଟା 6 7ର ବର୍ଗ, ଏଠି 3ଟା 4 ଲେଖ, 3ଟା 6 ଅଛି ମାନେ 4ଟା 4 ଲେଖିବ, ତାଠୁ ଗୋଟେ କମାଇଦେବ, ମାନେ ଯେତେଟା 6 ଦିଅ ସେତେଟା 8 ଲେଖିବ, ତାମାନେ 3ଟା 8 ଲେଖ, ତାପରେ 9 ଲେଖ। ସେମିତି 4ଟା 6ର ବର୍ଗ, 4ଟା 6 7ର ବର୍ଗ ମାନେ 6ରୁ ଯେତେଟା 6 ଥିବ ଗୋଟିଏ ଅଧିକ 4, ମାନେ 5ଟା କେତେ? 4, ତାପରେ 4ଟା 8, ତାପରେ 9। ମନେକର ତମେ ନେବ ନା କେତେ? 5ଟା 6 ନେଲ, 7ର ବର୍ଗ ସମାନ କେତେ ନା 4 ଗୁଡ଼ିକ ତୁମେ ନେବ, ଏଠି 3ଟା 5ଟା 6 ଅଛି ମାନେ ଏଠି 6ଟା 4 ନେଲ, ତାପରେ 5ଟା 6 ମାନେ 5ଟା 8 ଲେଖ ର। ଏଠି ସେମିତି କେତେ? 6 6 6 6 6 6, 7ଟା 6 ମନେକର ନେଲ, 7ର ବର୍ଗ ସମାନ କ'ଣ ହବ ନା 4 4 4 4 4 4, କେତେଟା? 1 2 3 4 5 6 7, ନା ଏଠି 3 ଅଛି 5, 6ଟା ନେବ। ତୁମେ ନେଲ କେତେଟା ନା 6ଟା 6 ଗୋଟେ 7, ଏଠି 7ଟା 4 ନେଲ, ତାପରେ 8 ନେବ କେତେଟା ନା 6ଟା 6 ମାନେ 8 ମଧ୍ୟ 6ଟା ନେବ, ତାପରେ 9। ଏଇଭଳି ଆମେ ବହୁତ ଗୁଡ଼ିଏ ସଂଖ୍ୟାର ବର୍ଗ ଗୁଣନ ନ କରିକି ମଧ୍ୟ ନିର୍ଣ୍ଣୟ କରିପାରିବା। ଏଇଟା ହେଉଛି ସଂଖ୍ୟା ତତ୍ତ୍ୱର କିଛି ମ୍ୟାଜିକ୍ ପ୍ରୟୋଗ। ଆମେ ବର୍ତ୍ତମାନ କିଛି ପୂର୍ଣ୍ଣବର୍ଗ ସଂଖ୍ୟାର ଲକ୍ଷଣ ଆଲୋଚନା କରିବା। କୋଉଟା ପୂର୍ଣ୍ଣବର୍ଗ ସଂଖ୍ୟା? 0 1 ବର୍ଗ 0 1, ଏ 1ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 0 2ର ବର୍ଗ 0 4, 0 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 3ର ବର୍ଗ 9, 9ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 4ର ବର୍ଗ 16, 16ଟା ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 5ର ବର୍ଗ 25, 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏମିତି 36, 49, 64, 81, ଏଗୁଡ଼ା ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଇଏ ପୂର୍ଣ୍ଣବର୍ଗ ସଂଖ୍ୟାର ଲକ୍ଷଣ କ'ଣ? ଇଏ ପୂର୍ଣ୍ଣବର୍ଗ ସଂଖ୍ୟାର ଲକ୍ଷଣ ଜାଣିବା ପୂର୍ବରୁ ଆମେ କ'ଣ ଦେଖିବା ନା ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକକ ଅଙ୍କ କ'ଣ କ'ଣ ଥାଏ, ଏକକ ଅଙ୍କ କ'ଣ କ'ଣ ଥାଏ ଆଉ ଏକକ ଅଙ୍କ କୋଉଠି ନଥାଏ। ଏକକ ଅଙ୍କ ଥାଏ ଆଉ କ'ଣ ନଥାଏ। ଏକକ ଅଙ୍କ ନଥାଏ। କେଉଁ ଏକକ ଅଙ୍କ ନଥାଏ, କେଉଁ ଏକକ ଅଙ୍କ ଥାଏ ଆଉ କେଉଁ ଏକକ ଅଙ୍କ ନଥାଏ, ଆମେ ସେଇଟା ଜାଣିବା। ଏଠି କେମିତି ଜାଣିବା ନା ଏଠି କ'ଣ କ'ଣ ଥାଏ ଆଗ ଦେଖ, କ'ଣ କ'ଣ ଥାଏ ନଥାଏ। ଏଠି କ'ଣ କ'ଣ ଥାଏ ନା ଶୂନରୁ ଦେଖିବା ନା 0 0 ମାନେ 0 0 ଥାଏ, ତାମାନେ 0 ଅଛି। 0 1 ଅଛି, ତାମାନେ କେତେ ଅଛି? 1 ଅଛି। ତାପରେ 2 3 କୋଉଠି ନାହିଁ, ତେଣୁ 0 4 ରୁ ତମେ କ'ଣ ପାଇଲ ନା 4 ପାଇଲ। ତାପରେ 25ରୁ କେତେ ପାଇଲ? 5 ପାଇଲ। ଏବଂ 36 କ'ଣ ପାଇଲ? 6 ପାଇଲ। ଆଉ ତାପରେ 49 କ'ଣ ପାଇଲ ନା 9 ପାଇଲ। ହେଲା, ଏଇ 6ଟି ଅଙ୍କ ତମର ଥାଏ, ଆଉ କିଛି ନାହିଁ। ତେଣୁ ଥାଏ କ'ଣ କ'ଣ ନା 0 1 4 5 6 9 ଏଗୁଡ଼ାକ ଥାଏ। ନଥାଏ କ'ଣ କ'ଣ? କୋଉଠି ତମେ 2 ଦେଖିପାରିଲ ନାହିଁ, ତେଣୁ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକ ଅଙ୍କ 2 ନଥାଏ, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକକ ଅଙ୍କ 3 ନଥାଏ, କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକକ ଅଙ୍କ ଆଉ କ'ଣ ନଥାଏ? 7 ନଥାଏ। କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାରେ ଏକକ ଅଙ୍କ 8 ନଥାଏ। ଏମିତି ଏଇ ଚାରିଟି ଏକକ ଅଙ୍କ 2, 3, 7, 8 ଯେଉଁ ନଥାଏ, ତାକୁ ନେଇକି ଆମେ କିଛି କୌଶଳ ମଧ୍ୟ ଶିଖିବା ଏବଂ ଯେଉଁଗୁଡ଼ାକ ଥାଏ, 0, 1, 4, 5, 6, 9 ଏଗୁଡ଼ାକ ଥାଏ, ୟାକୁ ନେଇକି ମଧ୍ୟ ଆମେ କିଛି କୌଶଳ ପରବର୍ତ୍ତୀ କ୍ଲାସରେ ଶିଖିବା।